କଙ୍କଡ଼ା ଖୋଳ କି ଖାଏ?
ଯିଏ ବନେଇକି ଦେଲା ଆମେ ଖାଇଛେ କି?
ଏଇଠି ଗୋଟେ ବଡ଼ ଭେଣ୍ଡିଟେ ହେଇଛି, ଏଇଟା ମଞ୍ଜି ଛଡ଼ା ହେଇଛି ବୋଧେ।
ନଦୀ ଚଲେଇବ ନା କ'ଣ? ଡଙ୍ଗା ଚଲେଇବ? କାତ ଧରିଲା ଭଳିଆ ଧରିଛ।
ଆମେ ଦି ଜଣ ଯାକ ପ୍ଲାନ୍ କରିଛୁ ଘରେ, ମାନେ ଏବେ ଯେହେତୁ ମୁଁ ମୋ ଶାଶୁ ଘରେ ଅଛି। ଆଜିର ଲଞ୍ଚ କ'ଣ? ଭାତ, ଡାଲି, ଏଇଟା ହେଉଛି ମସରୁମ୍। ଏଇଟା କୋଉ ଡାଲି?
ସଜନା ଶାଗ ଡାଲି।
ଏ ତମେ ଭାତ ଖାଇକି ଉଠିଲ, ପୁଣି କାକୁଡ଼ି ବଣରେ କାହିଁ ବସୁଛ? ପ୍ରଥମେ ଏଇଠି ଚିନି ପକେଇଲେ ଏଇଟା କାରାମେଲାଇଜ ହବ, ତାପରେ ଆମେ ପକେଇବା।
କ'ଣ ହବ?
ମୁଁ କ'ଣ ଦୋକାନ ଖୋଲିବି? ହୁଁ, इतना सारा ଅମୃତଭଣ୍ଡା मैं क्या करूं? ଥାଳିରେ କଲେ।
ସମସ୍ତେ ଖାଇବୁ ଦି ଚାରି ଜଣ ଏକାଠି।
ରୁହ, ମୁଁ ଏଠି କଥା ହଉ ହଉ ତମେ ଖାଇସାରିଲଣି।
ସେଇଟା ଖାଲି ଧରିକି ଡେକ୍ଚିଟା।
Hi everyone, welcome back to our YouTube channel. ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଆଣିବାକୁ ଟ୍ରାଏ କରିଛୁ। ଆଜି ହେଉଛି ବାହୁଡ଼ା, ତ ସେଥିପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ମୁଁ ଜାଣିଛି ଏଇଟା ମୁଁ ଟିକେ ଲେଟ୍ କରିଦେବି ପୋଷ୍ଟ କରିବା ପାଇଁ। ଆଉ ଆଜି ବାହୁଡ଼ାରେ ଆମେ ଦୁଇ ଜଣ ଯାକ, ମାନେ ମୁଁ ଆଉ ମୁଞ୍ଜୁ, ମାନେ ଯିଏ ଭିଡ଼ିଓ କରୁଛନ୍ତି, ଆମେ ଦୁଇ ଜଣ ଯାକ ପ୍ଲାନ୍ କରିଛୁ ଘରେ, ମାନେ ଏବେ ଯେହେତୁ ମୁଁ ମୋ ଶାଶୁ ଘରେ ଅଛି, ତ ଘରେ କ୍ଷୀରି ବନେଇବୁ। କ୍ଷୀରି ବନେଇକି ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ କ୍ଷୀରି ଖାଇବାକୁ ଦେବୁ। ଆଉ କ୍ଷୀରି ମୁଁ ମୋ ନିଜ ହାତରେ ବନେଇବି। ତ ଏବେ ମୁଁ ଉଠିଲି, ଯାଉଛି ଫଟାଫଟ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇସାରିକି କ୍ଷୀରି ବନେଇବା ଷ୍ଟାର୍ଟ କରିବି। ତ ଆଜିର ଦିନ କେମିତି କ'ଣ କଟୁଛି, କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ ଆଣ୍ଡ ଡେଫିନେଟଲି ଆପଣମାନେ ବହୁତ ଏନ୍ଜୟ କରିବେ। କାଳୁ, ସବୁବେଳେ ଭିଡ଼ିଓ କଲାବେଳେ ତୁ ଡିଷ୍ଟର୍ବ କରୁଛୁ। କ'ଣ କହୁଛୁ? ଭିଡ଼ିଓ କଲାବେଳେ ସବୁବେଳେ ଡିଷ୍ଟର୍ବ କରୁନୁ ତୁ? ଓ ଆଗ ଘର ଗୋଟେ ଟିକେ ସଫାସୁଫି କରିଦିଏ, ଝଡ଼ାଝଡ଼ି କରିଦିଏ, ତାପରେ ମୁଁ ଯିବି ଗାଧେଇବା ପାଇଁ।
ଡେଲି ସଫା କରୁଥିବ। ଭିଡ଼ିଓ କରିବା ପାଇଁ ଟିକେ ଟିକେ ଦଉଥିବ, ସେଇଥିରେ କରିଦଉଛି। ସଫା କରିବା ନାହିଁ।
ଇଗ୍ନୋର, ଇଗ୍ନୋର ଗାଇସ୍। ଡେଲି ମୁଁ ହିଁ କରେ। ହଁ, ଅବଶ୍ୟ ମୋ ନଣନ୍ଦ ମାନେ ମୋତେ କରିବାକୁ ଦିଅନ୍ତିନି। ବେଶୀ କଥା।
ତମେ କରାଇ ବୋଲି ସୀତାରାମ।
ହଁ, ଡାକିବି, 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 ଡାକିବି ବିରୋଧୀକୁ।
ଭୁବନେଶ୍ୱର କଣ, ଏଠି ଘରେ କୋଉଠି କରିବ? ଭୁବନେଶ୍ୱର କଣ?
ତମେ କର ବୋଧେ। ତ ଏଇଠି ଏବେ ମୁଁ ଟିକେ ଗାଧେଇକି ପଳେଇ ଆସିଲି, ତାପରେ ନିଜେ ଟିକେ ରେଡ଼ି ହେଇଯାଉଛି। ରେଡ଼ି ହେଇକି ମୁଁ ଆସିଲି କିଚେନ୍କୁ। କିଚେନ୍ରେ ଅଲରେଡ଼ି ଲଞ୍ଚ ପ୍ରିପାରେସନ୍ ଚାଲିଥିଲା, ବୋଉ ଆଉ ରିମା ଦିଦି କରୁଥିଲେ, ତ ସେମାନଙ୍କୁ ଟିକେ ଏଇଠି ଆସିକି ହେଲ୍ପ କଲି। ତ ଏଇଠି ମୁଁ ବନଉଥିଲି, ଏଇଟା ଥିଲା କଲରା ଆଳୁ ଚିପ୍ସ, ଯେଉଁଟାକି ମୁଁ ବହୁତ ବଢ଼ିଆ ବନାଏ, ସବୁବେଳେ ମୋ ସ୍ୱାମୀ ତାରିଫ କରନ୍ତି। ଏପଟେ ଏଇଟା ଛତୁ ବେସର ତରକାରୀ ହେଇଥିଲା। ଆଜିର ଲଞ୍ଚ କ'ଣ? ଭାତ, ଡାଲି, ଏଇଟା ହେଉଛି ମସରୁମ୍। ଏଇଟା କୋଉ ଡାଲି?
ସଜନା ଶାଗ ଡାଲି।
ସଜନା ଶାଗ ଡାଲି। ଆରେ କୁହ, କୋଉ ଡାଲି ତମ ଫେଭରେଟ୍ ପା?
କ୍ରିସ୍ପି କୋଳଥ ଡାଲି।
କୋଳଥ ଡାଲି ମୋର ଫେଭରେଟ୍ ନଥିଲା ଏଠି।
ରସୁଣ ପଡ଼ିକି, ରସୁଣ ଛେଚା ହେଇକି, ଆମ୍ବୁଲ ପଡ଼ିଥିବ, ନହେଲେ କଇଁଆ ପଡ଼ିଥିବ ନା।
ଆଉ ଏଇଟା?
ତମେ ବନେଇଛ ଆଉ?
ମୁଁ ବନେଇଛି, ତାରିଫ କରୁନ, ଭଲ ବନେଇ ବୋଲି କହୁନ।
ଆଉ ବନେଇଲେ ମୁଁ ଖାଇବା, ଆଗେ ବନେଇଲେ ଖାଇବି ନା। କ୍ରିସ୍ପି କ୍ରିସ୍ପି ଦେଖିବ।
କ୍ରିସ୍ପି। ହଉ, ଖାଇନି, ଖାଇସାରିଲା ପରେ ଆମେ ବନେଇବା କ୍ଷୀରି, ହେଲା। ବୋଉ ଏପଟେ ଚୁଲିଟା ଲଗେଇଦେଲେଣି, ଯେହେତୁ କ୍ଷୀରିଟା ବସିବ ଏଇଠି। କାଳୁ ଡାକିଦେଲେ ପଳେଇ ଆସୁଛି। ଥାଉ ଥାଉ ଥାଉ, ଚା। ଯାଉଛ କୁଆଡ଼େ?
ମୁଁ ଯାଉଛି କାକୁଡ଼ି ଖାଇବାକୁ।
କୁଆଡ଼େ ଯାଉଛ?
ଚାଲ ଗୋଟେ ଖାଇସାରିଲା ପରେ କାକୁଡ଼ି ଖାଇବା।
ଗାଇସ୍, ଆମ ଭେଣ୍ଡି ଗଛ ଗାଇସ୍।
ବହୁତ ବଢ଼ିଆ ମଞ୍ଜି ଛାଡ଼ିଛି।
ସେଟା ମଞ୍ଜି ଛଡ଼ା ହେଇଛି, କିନ୍ତୁ ହେଇଛି, ଭେଣ୍ଡି ହେଇଛି। କେମିତି ହେଇ ଭେଣ୍ଡି ହେଇଛି, ହେଇ ଭେଣ୍ଡି ବହୁତ ସାରା ହେଇଛି, ଦେଖିଲେ ଜଣା ପଡ଼ିବ। ଏଇ ଗୋଟେ ଭେଣ୍ଡି ଏଇଠି ହେଇଛି, ଏଇଠି ଗୋଟେ ବଡ଼ ଭେଣ୍ଡିଟେ ହେଇଛି। ଏଇଟା ମଞ୍ଜି ଛଡ଼ା ହେଇଛି ବୋଧେ। ଏ ତମେ ଭାତ ଖାଇକି ଉଠିଲ, ପୁଣି କାକୁଡ଼ି ବଣରେ କାହିଁ ବସୁଛ?
ଏଇଟା ଦେଖ, ଏଇଟା କ'ଣ?
କୋଉଟା କ'ଣ?
ଏଇଟା।
ସେଇଟା କ'ଣ? ଏଡ଼େ ବଡ଼ କାକୁଡ଼ି?
ଏଟା ମଞ୍ଜି ଛଡ଼ା ପୁଣି ଆର ବର୍ଷକୁ ପୁଣି, ମାନେ ଆର ଥରକୁ।
ଏଡ଼େ ବଡ଼?
ହଁ, ଏଟା ମଞ୍ଜି, ଏଟା ବଡ଼ ହେଇଛି ବା, ଏଟା ମଞ୍ଜି ଛଡ଼ା ହେଇଛି।
ହେଇ, ଏଇଠି ଗୋଟେ ହେଇଛି, ନଉନ।
ଛିଡ଼ିଯିବ ବହୁତ ବହୁତ।
ଏଇଟା ନଉନ।
ଏଇଟା।
କୋଉଟା?
ହୁଁ, ଏଇଟା।
କୋଉଟା?
ଭିତରୁ ଯା।
ଛୋଟ ଛୋଟ, ପୁରା ଛୋଟ ଗୋଟେ ଦରକାର, କୁନୁଟେ।
କୁଣ୍ଡା କଷିଟା ବା ଏଇଟା ନୁହଁ।
ଏଇଟା ବଡ଼ଟା ହେଇଯିବ।
ବୁଝିଲ?
ସେଥିରେ ଯୋଉ କଣ୍ଟା କଣ୍ଟା ଲାଗେନି, ସେ କଣ୍ଟା କଣ୍ଟା ଲାଗୁଛି।
ହୁଁ, କଞ୍ଚା କାକୁଡ଼ି ବା ଚୋରି କରୁଛି।
ଏମିତି କାକୁଡ଼ି ଯଦି ମିଳିବ, ମୁଁ ତ
ମିଠା ଲାଗୁଛି ପୁରା ନା, ମିଠା ଲାଗୁଛି।
ଏଠି ଜହ୍ନି ହେଇଛି। ଯୋଉ ଛୋଟ ଭେଣ୍ଡି ଖାଆନ୍ତି କହୁଥିଲେ, ଏଇ ଭେଣ୍ଡିଟା ଖାଇହବ? ଖାଇବ?
ଓଇ, କଙ୍କଡ଼ା ଖୋଳ ପକାନ୍ତି ସବୁ, କଙ୍କଡ଼ା ଖୋଳ ପକେଇ ଖାଆନ୍ତି।
ମୁଁ ଜାଣିନଥିଲି।
କଙ୍କଡ଼ା ଖୋଳ ପକେଇଛି, ଖୋଳ କିଏ ପକାଏ?
ସିଏ ଯୋଉ ଯିଏ ତମକୁ ଦେଲା, ସେ କେମିତି କହିଲା ହରା କୁଆଡ଼େ ବୋଲି? ନାଇଁ, ବାପା କହିଲେ ତା ଭିତରେ ଯୋଉଗୁଡ଼ା
ମୁଁ ଜାଣିନି। ଆଜି ମୁଁ ୟୁଟ୍ୟୁବରେ ସମସ୍ତଙ୍କୁ ପଚାରିଲି, ସମସ୍ତେ କହୁଛନ୍ତି ଏଇଟା କିଏ ଖାଏ?
କଙ୍କଡ଼ା ଖୋଳ କିଏ ଖାଏ?
ଖାଇଦେଇଛି।
ଯିଏ ବନେଇକି ଦେଲା, ଆମେ ଖାଇଛେ କାଇଁ? ଏଇଟା ଏଗୁଡ଼ା ସବୁ ଫୋପାଡ଼ି ଦେଇଛେ।
ହେଟା ପକା ଯାଏନି।
ପକା ଯାଏନି, ତା ଭିତରେ ଗୋଟେ ମାଂସ ହେଇ ଗୋଟା ଖାଲି ରନ୍ଧା ହୁଏ ଯୋଉ
କହିଲା, ମା, କଞ୍ଚା ଭେଣ୍ଡି ଗୁଡ଼ା କାହିଁ ଖାଉଛୁ ଲୋ?
ବଢିଆ ଲାଗୁଛି ବୋଉ।
ଗଛ ହେଇଥିଲା ଏଡ଼ିକି ବଡ଼।
ତୋ ମୁଣ୍ଡରେ କ'ଣ ଲାଗିଛି? କୋଉ ଗଛଟା?
ଗୋଲାପ ଗଛଟା।
ଗୋଲାପ ଗଛଟା ବହୁତ ଫୁଲ ଦେଇଛି କିନ୍ତୁ ଇଏ ନା।
ଏତିକି ବଡ଼ ହେଇଥିଲା, ବାପା କାଟି କାଟି ଦଉଛନ୍ତି, କଡ଼ ବାଲିଣି।
ଏଇଟା କୋଉ ଗଛ? ଏଇଟା ଅଁଳା ନା?
ନାକ ଦେଖିଆ, ନାକ ତଳେ କଳା ନିଶ ହେଇଛି।
କ'ଣ ବୋଉ?
କଳା ଲାଗିଛି।
କଳା କରୁନି ନା, ଖାଲି ବସିଛି ମତେ ଖାଲି ଟ୍ରୋଲ କରିବା ଲାଗି।
ହବ ଏତିକ।
ବାସ୍, ଏତିକି ଥାଉ, ଆଉ ଦେଇଦିଅ।
ହୁଁ, ନେଇଯା।
ଚାଉଳଟା ତ ଧୋଇଦେଲା।
ଖଡ଼ି ଯାଏ ଗଡ଼ି ଗଡ଼ି, ଆରେ ଖଡ଼ି ଯାଏ ଗଡ଼ି ଗଡ଼ି, ଆରେ ତେନ୍ତୁଳିଆର ଯୌତୁକ ବୁଢ଼ୀ କାଲି ଯିବେ ପାଠ ପଢିରେ।
ବାସ୍ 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 ବାସ୍। ତ ପ୍ରଥମେ ଏଠି ଚିନି ପକେଇଲେ ଏଟା କାରାମେଲାଇଜ ହବ, ତାପରେ ଆମେ ପକେଇବା।
କଣ ହବ?
କାରାମେଲାଇଜ।
କଣ ହବ?
କାରାମେଲାଇଜ, କ୍ୟାରାମେଲ ହବ, ମାନେ ବ୍ରାଉନ କଲର ହବ। ତାପରେ ତା ଦେହରେ ଆମେ ପକେଇବା ପାଣି, ତାପରେ
ମାନେ କମ୍ପାନୀ ବ୍ରାଉନ୍ ସୁଗାରଟାକୁ ହ୍ୱାଇଟ୍ କରିକି ପ୍ୟାକେଟ୍ ଛାଡ଼ୁଛି, ତମେ ତାକୁ ହ୍ୱାଇଟ୍ ପୁଣି ବ୍ରାଉନ୍ କରିବ। ବଢ଼ିଆ ଚାଲିଛି ତମର।
ଫର୍ କଲର।
ଗୁଡ଼ରୁ ଚିନି ହବ, ଚିନିରୁ ଗୁଡ଼ ହବ।
ଏ କରୁଥିଲେ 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 କରୁଥିଲେ।
ନା, ସେମିତି କୁହନି, ସେମିତି କୁହନି।
ମିଶୁଟା ମିଶୁଟା।
ମିଶୁଟା।
ଯାଇଛନ୍ତି ଥାଳି ଆଣିବାକୁ।
ତାତି ଯାଉଛି।
ନଦୀ ଚଲେଇବ ନା କ'ଣ? ଡଙ୍ଗା ଚଲେଇବ? କାତ ଧରିଲା ଭଳିଆ ଧରିଛ।
କାତ ଧରିବି ନା ଆହୁରି।
ହଁ।
ଏଇଟା
ଏଟା ଧରି ଦିଲ୍ଲୀ ପ୍ରୋଟେଷ୍ଟକୁ ଯାଅ।
କାଶ ମୁଁ ଯାଇପାରିଥାନ୍ତି।
ଯନ୍ତର ମନ୍ତର ପ୍ରୋଟେଷ୍ଟକୁ ଯାଅ।
କାଶ ମୁଁ ଯାଇପାରିଥାନ୍ତି।
ଲୋକ ଲୁଣ ପକେଇଲେ ମିଠା ଆସିବ, ନହେଲେ ଆସିବନି।
ଲୁଣ ପକେଇଲେ ପାଣି ଅଂଶଟା ଭାଙ୍ଗେନି।
ଲୁଣ ପକେଇଲେ ପାଣି ଚାଷ ଆସିବ।
ଆଉ ଲୁଣଟା କଣ ପାଇଁ ପଡ଼େ? ସ୍ୱାଦ ପାଇଁ।
ସ୍ୱାଦ ଅନୁସାରେ ଲୁଣ।
ଆଉ ତ ଲୁଣ ପକେଇଲେ ମିଠା କେମିତି ବଢ଼ିଯିବ?
ମିଠା।
ଲୁଣ ପକେଇଲେ ମିଠାର ମିଠାଟା ମିଠା ଲାଗିବ।
ମିଠାର ମିଠାଟା ମିଠା ଲାଗିବ, ଆଉ ଲୁଣ ପକେଇଲେ ଲୁଣର ଲୁଣିଆଟା ଲୁଣିଆ ଲାଗିବ।
ମୁଁ ଆକ୍ଚୁଆଲି କଣ କହିଲି ବୋଉ? ଲୁଣ ପକେଇଲେ କ'ଣ କହିଲି? ଲୁଣ ପକେଇଲେ ମିଠାର ମିଠାଟା ମିଠା ଲାଗିବ। ୱାଓ! ଡାବୁ ଡାବୁ ହେଇକି ଫୁଟୁଛି ଏବେ ଆମର କ୍ଷୀରି। ଡାବୁ ଡାବୁ ହେଇକି ଫୁଟୁଛି। ସେ ଫୁଟି ସାରିଲା
ଏଇ ଯୋଉଟା ଧରିଥିଲଟା କ'ଣ କୁହାଯାଏ କହିଲ ଏଇଟା?
ଏଟା କ'ଣ କୁହାଯାଏ?
ଡାବ। ମୁଁ ଜାଣିନି, ଭୁଲରେ କହୁଛି।
ଭୁଲ ଡାବ।
କ'ଣ କରୁଛ?
ଏଇଟା ଗୁଜୁରାତି ଛେଚୁଛି। ଏଇଟା ପକେଇବା, କ୍ଷୀରିଟା ପକେଇବା। ଏଇଟା ମୁଁ ଭାବୁଛି ଏଥିରେ ପକେଇଦବା।
କୋଉଥିରେ ପଡ଼େ?
ଯୋଉଥିରେ ପଡ଼ିଲେ ପଡ଼ିବ, ସେମିତି କିଛି ନାହିଁ। ଧୁଆ ହେଇଛି, ଧୋଇଦେଲ।
ଅନ୍ନପୂର୍ଣ୍ଣା ପତ୍ର, ଯୋଉଟାକି ସ୍ମେଲ୍ ଭଲ ହବ।
ଆଉ ଟିକେ ଭାଙ୍ଗିଲନି।
ନାଇଁ, ଥାଉ, ବେଶୀ ଭାଙ୍ଗିଲେ ସେ ଗୁଣ୍ଡ ଗୁଣ୍ଡ ହେଇଯିବ। ଏତିକି ତ?
ତମକୁ ସବୁ ଢାଳି ଦେଲୁ?
ନା, ସବୁ ଦିଆହେଇନି, ଅଳ୍ପ ଦିଆହେଇଛି, ଦିଅ।
କୋରୁଅ ଖାଉଛି, କୋରୁଅ। କଡ଼େଇ ଦେଖିଆ, କଡ଼େଇ ଖାଉଛି, କରି କରି ଖାଉଛି କଡ଼େଇ।
ଶୁଖିଗଲା।
ଟିକେ ଏରା କୋରି ଖାଇଲେ ବଢ଼ିଆ ଲାଗେ ବେ। ଟିକେ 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 ଖା, ଟିକେ ଖା, ଆରେ ଟିକେ ଖା। ଏ ଡେଣ୍ଡାକୁ ଆଇଲେ ସବୁ ବୁଲେ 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 ହଁ।
କ୍ଷୀରି ହେଇସାରିଲା ପରେ ଲାଷ୍ଟରେ ଏମିତି ମୋ ଭଳିଆ କିଏ ଅନେଇକି ବସିଥାନ୍ତି କି ମିଲ୍କ ମେଡ଼୍ ଯେଉଁ ଟିକେ ବଳିବ, ତାକୁ ଟିକେ ଖାଇବା ପାଇଁ। ହାତ ତ କେବେ ତା ଭିତରେ ପୁରେଇବେନି, ହାତ କଟିଯିବ, ବହୁତ ହି ରିସ୍କି ଏଇଟା। ବଟ୍ ଏମିତି ଟେକିକି କେଉଁ କେଉଁମାନେ ଖାଆନ୍ତି, ମୋତେ ଟିକେ କମେଣ୍ଟରେ ଜଣାଇବେ। ଏପଟେ ପିଲାମାନେ ଅଲମୋଷ୍ଟ ଆସିଯାଇଥିଲେ, ମାନେ କ୍ଷୀରି ଖାଇବାକୁ ସମସ୍ତଙ୍କୁ ଡକା ଯାଇଥିଲା। କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆମ ସହିତ ଗୋଟେ ଘଟିଲା ଇନସିଡେଣ୍ଟ। ମାନେ ମୁଁ ଚିନି ଆଉ ଟିକେ ଏକ୍ସଟ୍ରା ପକାଇବାକୁ କହିଥିଲି ରିମା ଦିଦିଙ୍କୁ, ବଟ୍ ସେ ଜାଣିନାହାନ୍ତି, ଆଣିକି ଚାଉଳ ଆଉଥରେ ଢାଳିଦେଲେ ଆଉ ପୁରା କଞ୍ଚା ଚାଉଳ ପାଖାପାଖି ଅଧ କେଜି ତା ଭିତରେ ପଶିଗଲା। ସରିଯାଇଥିଲା। ଆମ ରିମା ନାନୀ କୁଆଡ଼େ ଗଲେ? ରିମା ନାନୀ।
ଗୁଳୁ ଗୁଳି ବାହା ପାରା ବିରିଟା ଲାଗିଲା ମତେ।
ଆରେ, ତାଙ୍କୁ କହିଲେ ଆଣିକି ଚିନି ପକାଉ, ସେ ଆଉଥରେ ଆଣିକି ଚାଉଳ ପକେଇ ଦେଇଛନ୍ତି।
ତମେ ବସିଥିଲ କଣ ପାଇଁ? ତମେ କାଇଁ ବସିଥିଲ ଏଠି?
ଆରେ, ମୁଁ ଜାଣିଥିଲି ସେମିତି କରିବେ ବୋଲି।
ତମେ ଅନେଇନଥିଲ କି?
ହଁ, ମୁଁ ଅନେଇଥିଲି, ମାନେ ମୁଁ ଜାଣିପାରିଲିନି। ଦେଖୁନ, ଗୋଟା ଗୋଟା ହେଇକି ଚାଉଳ ଅଛି, ଇଏ ଆହୁରି ଫୁଟିବାକୁ ସମୟ ଲାଗିବ।
ସରିଲା ବେଳକୁ ଚିନି ଜାଗାରେ ଆଣିକି ଚାଉଳ ପକେଇ ଦେଇଛି।
ହଁ ରେ, ସେ ଜାଣିପାରିଲେନି ବା, ସେ ଜାଣିପାରିଲେନି। ଆଉ ମୁଁ କ'ଣ କରିପାରିବି? ମତେ ବି ଚିନି ଭଳିଆ ଦେଖାଗଲା, ଧଳା ଧଳା ହେଇଛି ନା, ସେଥିପାଇଁ ଚିନି ଭଳିଆ ଲାଗିଲା। ଗୋଟେ ଏବେ ଦେଖି ରିଏଲାଇଜ୍ କଲୁ କି ଏଇଟା ଚାଉଳ ଥିଲା। ହଁ, ହଉ।
ସାର ସାର ସାର, ଜଲ୍ଦି ସାର।
ଆଉ ତଥାପି ଅଧଘଣ୍ଟା ଧରିକି।
ଗୁଳୁ ଗୁଳି ହେଲାଣି ପ୍ରବଳ। ଆହୁରି ଅଧଘଣ୍ଟା? ମୁଁ ଚାଲିଲି।
Bye bye. ଆଉ ଆମେ ଶାଶୁ ବୋହୂ ଏଠି ପୁରା ଟେନସନ୍କୁ ପଳେଇ ଯାଇଥିଲୁ, କାହିଁକିନା ସନ୍ଧ୍ୟା ହେବାକୁ ଆସିଲାଣି, କିନ୍ତୁ ଆମ ଚାଉଳ ସିଝୁନି, କାହିଁକିନା ଚାଉଳ ଯେହେତୁ ଲାଷ୍ଟରେ ପଡ଼ିଯାଇଥିଲା ବୋଲି। ତ ଏଇଠି ମୁଁ ଚାଖୁଥିଲି, ବଟ୍ ଟିକେ ଟିକେ ତ ହେଇ ଆସିଥିଲା, ମାନେ ଯଦି ମୁଁ କହିବି 50% ହେଇ ଆସିଥିଲା। ତ ବୋଉ କହିଲେ କି ଯାହା ହେଇଛି ପିଲାମାନଙ୍କୁ ଦେଇଦେବା, କାହିଁକିନା ବହୁତ ଟାଇମ୍ରୁ ସେମାନେ ଆସିଲେଣି।
ଖାଇସାରିଲା ପରେ ଆଉ ଦିଆହବ।
ଗରମ ଅଛି।
ସେଇଟା ଖାଲି ଧରିକି ଡେକିଟା ବୋକି ହାତରେ ଧର, ସେଇଟା ଖାଲି ହାତରେ ଓଲଟା ଧର ନା, ଟାୱେଲ କୋଉଟା ଧରିଛ ନା? ଟାୱେଲରେ ଡେକ୍ଚି ଧର, ସେଇଟା ଏଇଟା କଣ?
ଛୁଆମାନେ ଯଦି ଦାନା ଦାନା ମଝିରେ କିଛି ଲାଗିଲା, ତାହେଲେ ଏଇ ମଣିଷଟାକୁ ଗାଳି ଦବ।
ତମ ମିସ୍ ପାଇଁ, ତମ ମିସ୍ ପାଇଁ।
ତମ ମିସ୍ ପାଇଁ ବର୍ବାଦ ହେଇଛି।
ମନେ ପଡ଼ି ଯାଉଛି। କିଏ କହୁଛି? ଖଣ୍ଡିଆ କତରା ମା କହୁଛି। କଣ କହୁଛି? କଣ କହୁଛି? ଏରା କେହି ଜାଣି, ଏରା ସବୁ ଜେନଜି, ଏରା ଜେନଜି, କିଛି ଜାଣିନାହାନ୍ତି, ସବୁ ଜେନଜି କିଛି। ହଉ, ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର। ଯିଏ ହରିବୋଲ ନ ପକେଇବ ତାର ପାଠ ହବନି, ହେଲା? ଯିଏ ହରିବୋଲ ନ ପକେଇବ ତାର ପାଠ ହବନି, ହେଲା? ହଉ, କ ଅର୍ଚିତା ଦିଦିର ମଙ୍ଗଳ କାମନା କରି ପରିବାରର ମଙ୍ଗଳ କାମନା କରୁଛି। ବୋଲାନ ଏକ ବାର, ଆହୁରି ଏକ ବାର। ଏହି ଲୀଳା ଏମିତି ଚାଲିଥାଉ। ବୋଲାନ ଏକ ବାର। ହଁ, ହଉ, ହେଲା, ଆଉ କଣ? ଚାଲ, ଆରମ୍ଭ କର। ସେ ତାତି ଯେ ଆଙ୍ଗୁଠିରେ ଟିକେ ଟିକେ ଖାଉଛନ୍ତି। ଭଲ ଲାଗୁଛି? ଏ କହୁଛି ଭଲ ଲାଗୁନି, ଏ କହୁଛି ଭଲ ଲାଗୁନି। ହେଇ ହେଇ କାଲେ କାଳ କଳା ଯାଇ ଅଛି, କହୁଛି ଭଲ ଲାଗୁନି। ଏ ଦେଖେ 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 ଦେଖେ, ମୋ ଦେଖେ ଟିକେ। ଏ, ଭଲ ଲାଗୁନି? ପଡୁଛି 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 ପଡୁଛି, ରାଗ ହେଇଛି ଆଉ।
ହଁ, ଏବେ ଟିକେ ମୁଁ ନେଇକି ଆସିଲି ଖାଇବି ବୋଲି, କାହିଁକିନା ମୋତେ ବହୁତ ଜୋରେ ଭୋକ। ମୁଁ ଖାଇନଥିଲି ଆଜି ଦ୍ୱିପହରେ ବେଶୀ କିଛି। ଏପଟେ ଆମ ଘରୁ ସବୁ ବସ୍ରେ କ'ଣ ପଠେଇଥିଲେ। ଆକ୍ଚୁଆଲି ମୁଁ ଡ୍ରାୟର ଛାଡ଼ିକି ଆସିଥିଲି, ତ ସେସବୁ ଏମିତି କ'ଣ ପଠେଇଥିଲେ, ତ ଯେଉଁଟାକି ବାପା ଯାଇକି ବସ୍ରୁ ନେଇକି ଆସିଲେ ଏବେ।
ଏଇଟା କ'ଣ?
ଚକୋଲେଟ୍ ଗୁଡ଼ା, ଏଇଟା ମୋ ମେଡ଼ିସିନ, ଏଇଟା କଫି, ଅମୃତାଞ୍ଜନ।
ମାନେ
ଯାହା ଯାହା ମୁଁ ଯାହା ଯାହା କହିଥିଲି ସେ ସବୁ ପଠେଇଥିଲି।
ଅମୃତ ବାପା ଆଣିଛନ୍ତି।
ଡ୍ରାୟର, ଯେହେତୁ ମୁଁ ଡ୍ରାୟର ଭୁଲି
ମାନେ ଲୋକ ଜାଣିବେ ଯେ ଆମ ଘରେ ନାହିଁ ଏସବୁ ଆଉ। ହଁ।
ନା, ଅଛି। ମୁଁ ମୋ ଡ୍ରାୟରଟା, ମାନେ ମୋ ଡ୍ରାୟରଟା ମୁଁ ଛାଡ଼ି ଦେଇକି ପଳେଇ ଆସିଥିଲି। ଯେହେତୁ ମୋ ଡାଇସନଟା ମୋ ରୁମ୍ରେ ଅଛି, ତ ଭାବିଲି କି ମମି ପାଖରୁ ମଗେଇଦେବି ଡ୍ରାୟର। ହେଇଗଲା। Chocolate, chocolate.
ମାନେ ଆସିଲା ବେଳେ ମନେ ପଡୁନି, ଆସିଲା ପରେ ମନେ ପଡୁଛି ସବୁ।
ଆସିଲା ପରେ, ଏକ୍ଜାକ୍ଟଲି ଆସିଲା ପରେ ଆମର ସବୁ ମନେ ପଡ଼େ।
ହ୍ୟାଲୋ ମା।
କ'ଣ? ଆରେ, ମତେ ଭୋକ ହେଲାଣି।
ଭୋକ ହେଲାଣି, କଣ ମ୍ୟାଗି?
ମ୍ୟାଗି ବହୁତ ଦିନ ପରେ ଖାଉଛି।
ହଁ, ତ ଅଟା ମ୍ୟାଗି ଆସିଲା, ପୁଣି ଅଟା ମ୍ୟାଗି ଫେରେଇକି ପୁଣି ମ୍ୟାଗି କାହିଁକି ତ ହଉଛ ରେ ମଇଦା ଗୁଡ଼ା ଖାଇବା।
ବହୁତ ଦିନ ପରେ ମୁଁ ଆଜି ମ୍ୟାଗି ଖାଉଛି। ଏଇଟା ସୋୟାବିନ୍ ତରକାରୀ ହବ, ତ ଏଇଟା ପାଣିରେ ବତୁରେଇଛି, ସୋୟାବିନ୍ ତରକାରୀ ଟିକେ କରିବି। ଆଜି ଟୋଟାଲ ମୁଁ କିଚେନରେ ହିଁ ରହିଯାଇଛି।
ସେଦିନ ସିଙ୍ଗଡ଼ା ଗୋଟେ ଗୋଟେ ପାଟିରେ ପୁରେଇଲେ ସିଙ୍ଗଡ଼ା ଯେ ମତେ ଭଲ ଲାଗିଲାନି।
କେବେ?
ଏଇ ଯୋଉ ଦିନ ଆସିଲେ ଆଠଗଡ଼ଟି। ବୋପା ମା।
ତମେ କାହିଁକି ନଜର ପକଉଛ ମୋ ଖାଇବାରେ?
ମୁଁ ଏରା ଖାଇଛି।
ଛି ନା ଆଉ କିଛି?
ମୁଁ ଖାଇଛି। ଦେଖା ତ, କିଡ଼ା କିଡ଼ା।
ରୁହ, କିଡ଼ା। ଆଜି ଦିନଟା ତ ପୁରା କିଚେନରେ ହିଁ କଟିଗଲା। ଟିକେ ଖାଇସାରିଲା ପରେ ମ୍ୟାଗି, ଆସିଲି ମୁଁ ସୋୟାବିନ୍ ତରକାରୀ ବନେଇବା ପାଇଁ। ତ ଏଇଠି ତରକାରୀ କମ୍ପ୍ଲିଟ୍ ହେଇଯାଇଛି। ଏପଟେ ମୁଁ ଟିକେ ବସେଇଥିଲି ମୋର ଭେଣ୍ଡି। ମୁଁ ମୁଣ୍ଡ ବିନ୍ଧୁଥିଲା ବୋଲି ବାପାଙ୍କୁ, ମାନେ ମୋ ଶ୍ୱଶୁରଙ୍କୁ କହିଥିଲି ମୋ ମୁଣ୍ଡ ବିନ୍ଧୁଛି, ପ୍ଲସ୍ ମୋ ବାବାଙ୍କୁ କହିଥିଲି। ତ ମୁଁ ବୁଝିପାରୁନି ଏତେ ସବୁ ମୁଁ ଏବେ କ'ଣ କରିବି। ମାନେ ବାପା ଆଣିଛନ୍ତି ଗୋଟେ ରୋଲନ୍, ରିମା ନାନୀ ମୋତେ କାଲି, ମାନେ ମୋ ନଣନ୍ଦ ଗୋଟେ କାଲି ମୋତେ ଦେଇଛନ୍ତି କ'ଣ ଗୋଟେ ଥାଇଲାଣ୍ଡ ବାମ୍, ମମି ପଠେଇଛି ଟାଇଗର ବାମ୍। ଏଇଟା ମୋ ପାଖରେ ଥିଲା, ମାନେ ମୋ ପର୍ସରେ। ବୋଉ ଦେଇଛନ୍ତି ଏଇଟା ଯେଉଁ କ'ଣ ଥାଇଲାଣ୍ଡ ବାମ୍ କୋଉଠି, ମାନେ ମୁଁ ଏଇଠି ଥିଲା ରଖିଥିଲି। ଏଇଟା ଗୋଟେ ଅମୃତାଞ୍ଜନ, ଏଇଟା କିଏ ଦେଇଛି ମୁଁ ଜାଣିନି। ଏଇଟା ଆଉ ଗୋଟେ ଅମୃତାଞ୍ଜନ।
ସିଆଡ଼ୁ ଆସିଛି।
ହଁ।
ସିଆଡ଼ୁ ଆସିଛି।
ସେଟା ଆସୁଛି ଏଇଟା। ଆଚ୍ଛା, ଏଇଟା ହେଉଛି ମୋର ଗୋଟେ ମାଇଗ୍ରେନ୍ ପେନ୍ ପାଇଁ ଗୋଟେ ମାନେ ରୋଲନ୍ଟା, ବହୁତ ବଢ଼ିଆ କାମ କରେ। ଯଦି ପସିବଲ୍ ହେବ ଏଇଟାକୁ ମୁଁ ଟ୍ୟାଗ୍ କରିଦେବି, ନହେଲେ ୟାର ଫଟୋ ମୁଁ ଆଟାଚ୍ କରିଦେବି। ବହୁତ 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 ଭଲ କାମ କରେ, ବହୁତ ଟାଇମ୍ରୁ ମୁଁ ଏଇଟା ୟୁଜ୍ କରୁଛି। ଏଇଟା ବି ମୋ ପାଖରେ ଥିଲା, ବଟ୍ ଏଇଟା ମମି ପାଖରେ ଥିଲା, ତ ମମି ଏଇଟା ପଠେଇଛି। ପୁଣି ବାବା ଦେଇଛନ୍ତି ଏଗେନ୍, ପୁଣି ଏଗେନ୍ କ'ଣ, ହଁ, ଏଗେନ୍ ଦୁଇଟା ରୋଲନ୍, ଆଉ ବାପା ଆଣିଛନ୍ତି ଗୋଟେ ଅମୃତାଞ୍ଜନ। ତ ମୁଁ କ'ଣ ଦୋକାନ ଖୋଲିବି? ହୁଁ, इतना सारा अमृतांजन का मैं क्या करूं? ଦୋକାନ ଖୋଲିବି କି? ମାନେ କ'ଣ, ମାନେ ମୁଁ ଖାଲି କହୁଥିଲି କି ମୋ ମୁଣ୍ଡ ବିନ୍ଧୁଥିଲା। ମୁଁ କହିଲି ମୋ ମୁଣ୍ଡ ଟିକେ ବିନ୍ଧୁଥିଲା, ମୋତେ ରୋଲନ୍ ଦରକାର। ଛାଡ଼, ଏଇଟା ଶୁଙ୍ଘିଦେବା। ଆଉ ହଁ, ଏବେ ବହୁତ ଲେଟ୍ ହେଇଗଲାଣି। ଶାନ୍ତି। ମାନେ ଏବେ ବହୁତ ଲେଟ୍ ହେଇଗଲାଣି, ଭୋକ ବି ହେଲାଣି, ତ ଆମେ ଏବେ ଟିକେ ଡିନର କରିବା। ଦିନ ସାରା ଆଜି ବହୁତ ହେକ୍ଟିକ୍ ହେକ୍ଟିକ୍ ଯାଇଛି। ଯେତିକ ଟ୍ରାଏ କରୁଛି ମୁଁ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବା ପାଇଁ, ସେସବୁ ଦେଖେଇଛି। ତ ଏବେ ଦଳା ଦଳି ସବୁ ହେଉଛି ପଖାଳ ଖାଇବା ପାଇଁ, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଅଧା ଖାଇସାରିଲା ପରେ ଆମର ମନେ ପଡ଼ୁଛି କି ଆମେ ଖାଉଛେ ବୋଲି, ନା କ'ଣ? ହଁ, କ'ଣ ମୁଁ ଅଧା ଖାଇସାରିଲା ପରେ ମନେ ପଡ଼ୁଛି କି ଆମେ ଖାଇ
ଭେଣ୍ଡି ଆକ୍ଚୁଆଲି ବହୁତ ଟେଷ୍ଟ ଅଛି।
ଏପଟେ ସମସ୍ତେ ବସିଛନ୍ତି ଖାଇବା ପାଇଁ।
ଗୋଟେ ପାଗ କରାଯାଇଛି।
ତାଙ୍କର ସେ ଗୋଟେ ପାଗ କରାହେଇଛି ଗୋଟେ କ'ଣ ମାନେ ଯୋଉ କ'ଣ ଏଟା କ'ଣ ଥାଳିରେ।
ଆଳୁ, ଆମ୍ବୁଲ, ଭେଣ୍ଡି।
ତେନ୍ତୁଳିଆ ପୋଖରୀ ପାଗ।
ମାନେ ଏଇ ପାଗଟା କ'ଣ ମାନେ ଥାଳିରେ ହେଲେ ହିଁ ଖିଆଯିବ, ଥାଳିରେ କଲେ।
ସୁବିଧା ହବ, ସମସ୍ତେ ଖାଇବୁ ଦି ଚାରି ଜଣ ଏକାଠି। ଦେଖିଲ କି ଟାକେରା।
ରୁହ, ମୁଁ ଏଠି କଥା ହଉ ହଉ ତମେ ଖାଇସାରିଲଣି ଯେ।
ଭଲ ଲାଗୁଛି।
ରୁହ ଟିକେ, ଧୈର୍ଯ୍ୟ ଧର।
ଏ ଆଳୁ ଚକଟା ବଢ଼ିଆ ଲାଗୁଛି।
ସେ ହେଇଯାଉଛି ଭାତ ଖାଉଛି ଭାବୁଛି।
ହଁ, ଆଳୁ ଭେଣ୍ଡି ଚକଟା। ଭାଇ, ଖାଇବା ସରିଲାଣି ଆମର ଅଲମୋଷ୍ଟ। ହଉ, ତ ଏମିତି କିଛି ଥିଲା ମୋର ବାହୁଡ଼ାର ବ୍ଲଗ୍। ଆଉ ଆଜି ହେଉଛି ନେକ୍ସଟ ଡେ, ମାନେ ଏବେ ଯେଉଁ ବ୍ଲଗ୍ଟା ଦେଖୁଥିଲେ ସେଇଟା କାଲିର ବ୍ଲଗ୍ ଥିଲା। ଆଜି ମୋ ହାଲତ ବି ସେମ୍ ହେଇଯାଇଛି, କାହିଁକିନା ଆଜି ମୋ ସ୍ୱାମୀଙ୍କର ଇଚ୍ଛା ଥିଲା ଭେଜ୍ ବିରିୟାନୀ ଖାଇବା ପାଇଁ, ଯେଉଁଟା ବନେଇକି ମୋ ହାଲତ ପୁରା ଖରାପ, ମୁଣ୍ଡ ଫୁଣ୍ଡରେ ପୁରା ଅମୃତାଞ୍ଜନ ଲଗେଇକି ଶୋଇଛି। ତ ସେଥିପାଇଁ ବହୁତ ଥକି ବି ଯାଇଥିଲି, ବ୍ଲଗ୍ ଆଉ ଏଡ଼ିଟ୍ କରିନଥିଲି, ଏବେ ବସିକି ଜଷ୍ଟ ଏଡ଼ିଟ୍ କରୁଥିଲି।
I Hope ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିବ ବ୍ଲଗ୍ଟି। ଟ୍ରାଏ କରିବି ନେକ୍ସଟ ବ୍ଲଗ୍ ବହୁତ ଜଲ୍ଦି ଆଣିବା ପାଇଁ, ବଟ୍ ସେ ପର୍ଯ୍ୟନ୍ତ ଏଇ ବ୍ଲଗ୍କୁ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। Thank you for watching. Love you all. Bye bye.